ତ ସାଙ୍ଗମାନେ, ଆପଣଙ୍କୁ ତ ମୁଁ ଅଲରେଡ଼ି ଗୁଡ଼୍ ମର୍ଣ୍ଣିଂ କହିସାରିଛି, କିନ୍ତୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ମାମା ତ ଆଜି ମାନେ କ'ଣ, ଆଜି ତୃତୀୟ ଦିନ, ତ ମାମା ତ ସ୍କୁଲ ପଳେଇଗଲେ ଆଉ ବାପା ବି ତାଙ୍କ କାମରେ ଗଲେ। ତ ମୋ ଅବସ୍ଥା ଏମିତି ଆଉ ତେଲ ଛିଟିକି। ଆଉ ଚାଲନ୍ତୁ, ମୋତେ ଭୋକ ଗଲା। ମୁଁ ମାନେ କାଲି ଖାଇଥିଲି ଯାହା, ବହୁତ ଲେଟ୍ ନାଇଟ୍ରେ ବି ଶୋଇଛି, ମୋତେ ଭୋକ ଗଲାଣି। କିସ ମା ଦଲିଆ ରଖୁଛନ୍ତି, ଚାଲ ମୁଁ ଟିକେ ଦଲିଆ ଖାଇସାରେ। ଦଲିଆ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି।
କରିଦେବ, ଭାତ ତରକାରୀ କରିଦେବ ଟିକେ। ଆଉ କିଏ ମାନେ କିଏ ପାରିବ, କିଏ କରିବନି।
9 ଦିନ ଦିନ 9 ଦିନରେ ଡାଲି ହବ, ଭାତ ହବ, ଖଟା ହବ, ଶାଗ ହବ,
ଭାତ, ଏତିକି ଆଉ ହେଲା।
10 ଦିନ ଦିନ ମେମ୍ବରସିପ୍ 20
ନା, ଏଟା ହେଲା କେତେ ଜଣ ମାତ୍ର ମାନେ 160 ଜଣ।
ଏଟା 9 ଦିନ 60 ଜଣ ନା?
ହଁ, ନାଇଁ, କେତେ?
50 ଜଣ ରଖିଲେ।
50, ନାଇଁ, 50 60 ଭିତରେ, 50 କଲେ 60 ତ ଖାଇଯିବେ।
50ର କରିବେ, 60 ଲୋକ ଖାଇବେ। ଆଉ ଶନିବାର 10 ଦିନ ଦିନ 120।
120 କଲେ 30 ଖାଇଯିବେ।
30 ଖାଇବେ ହେଲା।
ଖାଲି ଡାଲିର ଆମର 5 ଲୋକର 4 କିଲୋ ମୁଗ ଡାଲି।
କାମ କଣ ନ କର, ଖା ମେଡିସିନ ଖା, ଯା ରେଷ୍ଟ ନେ।
ଡାଲି ଆଉ ଆଳୁର ତିଆରି।
ମିଟିଂ ଚାଲିଛି, ଦେଖନ୍ତୁ।
ଅଧେ କାଟି ସେ ଲୋକ ବି ସେଟା ସାଧାରେ ବି ସେ ବି ଖାଇବେନି, ଭଲ ଲାଗିବନି କିନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ଆମର ସନ୍ଧ୍ୟା ହେଇଗଲା। ଆଉ ଜଣେ ଗୋଟେ ଖେଳୁଛି ଗେମ୍, ସେ ପବଜି ଖେଳେ। ଦେଖନ୍ତୁ, ସେ ପବଜି ଖେଳୁଛି।
ନିଶା ହେଇଛି କି କଥା ହଉଛି।
ଆମର ତ ସନ୍ଧ୍ୟା ନାହିଁ ହେଉଛି। ଆଉ ଆମର କ'ଣ କହନ୍ତି, ସନ୍ଧ୍ୟା ପୂର୍ବରୁ ଖାଇତେ ପଡ଼େ। ତ ମାମା ଦେଖନ୍ତୁ, ଏଇଟା କି ସେମାନେ ଡାଲି ଆଉ ଇଏକୁ ସିଝେଇ ଦେଇଛନ୍ତି। ମୁଁ ତ ଖାଇବିନି, ତରକାରୀ ଦେଖି ମୋତେ ଇଚ୍ଛା ହେଉନି ଖାଇତେ। ଆଉ ଚାହା ଟିକେ କରିଛି, ଚାହା ଆଉ ରୁଟି ଟିକେ ଖଣ୍ଡେ ଖାଇଦେମି। ମା ତାଙ୍କର ରୁଟି ଖାଇସାରିଲେ, ବାପା ତ ନାହାନ୍ତି, ଡ୍ୟୁଟି ହେଇଛନ୍ତି। ଦେଖନ୍ତୁ ଉତ୍ପାତିଆକୁ ଦେଖନ୍ତୁ, ଇଏ ଆମ ଘର ଉତ୍ପାତିଆ। ଇଏ ନଥିଲେ ଆମ ଘର ଉତ୍ପାତିଆ କେହି ହୁଅନ୍ତିନି। ତାପରେ ଜଲ୍ଦି ଖାଇତେ ପଡ଼ୁଛୁ, ରାତି ସାରା କ'ଣ ଖାଇବୁ, ଭୋକ ଲାଗିବ। ଆକ୍ଚୁଆଲି ମୁଁ ଏଇ ଆଉ ଟିକେ ଆଗରୁ ଶୋଇକି ଉଠିଲି, ତ ସେଥିପାଇଁ ମୋ ମୁହଁଟା ଏମିତି ଦେଖାହେଉଛି। ଆଉ ଏଇଟା ତ ତେଲ, ଆଉ ମୁଁ ପୁରା ଚନ୍ଦନ ନେଇଯାଇଛି। ଆଉ ମାମା ତ ସେଠି ତରକାରୀ କ'ଣ ସିଝେଉଛନ୍ତି। ସନ୍ଧ୍ୟା ଦିଆ ହେଲାଣି ନା, ଏଇନା ଜଲ୍ଦି ଜଲ୍ଦି ଖାଇତେ ହେବ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ମୋ ଚା ବି ହେଇଗଲାଣି, ମୋ ଚା ମରିଗଲାଣି। ଛାଡ଼ନ୍ତୁ, ମୁଁ ଟିକେ ଚାହା ପିଇସାରେ, ଚାହା ପିଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ଏବେ ଆମେ ଚାଲିଲୁ, ମାନେ କିଛି ମାମା ମୁଁ ଗଲେ ମାନେ ଚା ମା ପିଇ ସାରିଲେ, ତ ସନ୍ଧ୍ୟା ତ ପାରିଗଲାଣି, ତ ଆମେ ଟିକେ ଯାଉଛେ କାକି ଘରକୁ। ସେଠି ପିଇସି ବୋଉ ଏକା ଅଛନ୍ତି। ଆଉ ଯେଉଁ ଚାଲନ୍ତୁ ଟିକେ ଯିବା ସେଠି, ଟିକେ ସମସ୍ତଙ୍କ ସେଠି ଟିକେ କଥାବାର୍ତ୍ତା ହେବା, ଆଉ କ'ଣ ହେଉଛି ଟିକେ ଦେଖି ଆସିବା। ଚାଲନ୍ତୁ ଚାଲନ୍ତୁ ଯିବା। ବାକି ଘରେ ଏକାଟିଆ ରହିଲା ମୋତେ ଡର ଲାଗୁଛି। ର ଯିବା ସାଙ୍ଗରେ ଚାଲନ୍ତୁ। ମୋତେ ରାତିରେ ଆଉ ନିଦ ହେଉନି, ଜାଣିଛନ୍ତି ସାଙ୍ଗମାନେ। ମୋତେ ଏତେ ଡର, ମାନେ ଲୋକ ଜେଜେଙ୍କ ସହିତ ମିଶିଛେ ନା ଇଏ କରିଛେ, ତ ଏତେ ଡର ଲାଗୁଛି କ'ଣ କହିବ। ମୋତେ ରାତିରେ ଆଖି ବନ୍ଦ କଲା ବେଳକୁ କିଛି ଦୃଶ୍ୟ ମନେ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଗୋଟେ ଗଛରେ କେତେ ଫୁଲ ହେଇଛି ଦେଖନ୍ତୁ, ଖାଲି ପିଙ୍କଟା ସକାଳେ ଆହୁରି ଆଟ୍ରାକ୍ଟିଭ୍ ଲାଗୁଥିଲା, ମସ୍ତ ଖତରା। ଚାଲନ୍ତୁ ଯେ ସେ ଯାଇଛି ମାମା, ସେ ଯାଇଛି ଜୋତା ଆଣିତେ ଆସୁ। ୱାଓ, ଚାଲନ୍ତୁ ଯିବା। ଏଇଠି ଦେଖିବ ଥିବ, ଏଇଠି ଅଛି ମାମା। ମା ଦେଖନ୍ତୁ ସମସ୍ତେ ବସିଛନ୍ତି। ଆଉ ଦୀପୁନ ପରୀକ୍ଷା ବୋଲି ବିଚରା ଛୁଆଟା ଆଉ ପାଠ ପଢୁଛୁ। ଆଉ ଆଉ ଏଠି ସମସ୍ତେ ଇଏ ଚାଲିଛନ୍ତି, ବସିଛନ୍ତି।
ଯାଇଥାନ୍ତେ, ଏଇନା ବସିଗଲେଣି।
କିସ କରୁଛନ୍ତି? ମୁଁ ଯାଏ ଟିକେ।
ମୁଁ ଏଇନା ଯିବି।
ଆଉ ତମେ କାହିଁକି ଯିବ?
ଏହା ହଉଛୁ ମୋ ନିଜ ପିଇସି, ଇଏ ମୋ ନିଜ ପିଇସି, ଆଉ ଏ ତ ବୋଉ, ଆଉ ଇଏ ହଉଛୁ ବାପାଙ୍କ ପିଇସି, ଇଏ ବାପାଙ୍କ ପିଇସି, ଇଏ ମୋ ପିଇସି।
ସନ୍ଧ୍ୟା ହେଇଗଲା, ଖାଇଲେ। ମୁଁ ଯାଇଥିଲି।
ନାଇଁ, ସେଇ ଇଣ୍ଡକ୍ସନ
ହଁ, ଚାହା ଥର୍ମୋଗ୍ଲାସରେ କରିକି ରଖ, ନହେଲେ ଇଣ୍ଡକ୍ସନରେ କର। ଏ ଗ୍ୟାସ୍ ଆଉ ଚୁଲି ଆଉ କିଛି ଜଳିବନି।
ମାନେ ତମେ ଆଗୁଆ ପିଇ ଦେଇଛ, ଜେଜେଙ୍କୁ ଦେଇନ।
ଚାହା ଦିଆ ହେଇନି, ରୁଟି ଭାତ ଖିଆ ହେଲା ନା।
ସାଧା ଦିଆ ହେଇଥିଲା ବିରିୟାନୀ ଆଜି ହେଲା।
ପୋଡ଼ା ଖାଆନ୍ତିନି ନା ଆମର?
ଏଇଠି ଖୋଲିଦେଲା।
ଏ ରୁଟିଟା ତ ହେଇ ସେକୁଚେ କୁଡ଼ିଚେ ଖାଉଛ।
ମୁଢି ତ ବି ପୋଡା।
ଆଉ ମୁଢ଼ିଟା ବି ତ ପୋଡ଼ା।
ରୁଟିଟା ସେକୁଛ କାହିଁକି?
ଆଉ କିସ କରିବା?
ମୁଁ ସେକୁନି।
ସେକା ନା, ପୋଡ଼ା କିଛି ଖାଆନ୍ତିନି।
ସେଟା
ଆଉ ଭୁଜାଟା କାହିଁ ତାହେଲେ ଖାଉଛ?
ମୁଁ ତ ଖାଇବି।
ଭୁଜା କାହିଁ? ଭୁଜା ତ ପୋଡ଼ା।
ପୁରା ସେକଡ଼ ସାଇଡରେ ପୁରା ଚୋର ବାହାର କରିଦେଲେ।
ପୁରା
ଭୁଜା
ପୁରା ଜିନିଷ କିଛି ଖାଇହବନି।
କ୍ଷୀର ଜିନିଷ ପରା କିଛି ଖାଆନ୍ତିନି।
ସେଇଥିଲାଗି ଗଲା ଭଳିଆ କାହିଁକି
ଦହି ଆଉ କେହି ଖାଇବନି। ଗରମ ଚାହାଟା କ୍ଷୀର ଖାଅ, କିନ୍ତୁ ଦହି ଖାଇବନି।
ଅମୁଲ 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 କ୍ଷୀର ଖାଇବ।
କ୍ଷୀର ପିଆଯାଏନି ନା, ଘିଅ ମୁଁ ପାଇସାରିଲେ ଦହି କ୍ଷୀର ଖାଇବି।
ନା ନା, ଅମୁଲ କ୍ଷୀର, ଅମୁଲ ଚା ଖାଇପାରିବ।
ଅମୁଲ ଚା ଖାଇବ, କ୍ଷୀର ଚାହା ନା।
ନା, ସବୁ ଅମୁଲ ଚା ଖାଉଛ?
ହଁ, ଅମୁଲ ଚା ଖାଇପାରିବ, ଦହି ତ ବିଲକୁଲ ଖାଇବନି।
କିନ୍ତୁ ଏଠି କ୍ଷୀର ଖାଇବେ ଆମେ ପିଇ ଭାତ କରିକି ଖାଇପାରିବୁ।
ଗରମ ଦହି ଗରମ କ୍ଷୀରଟା ଚଳିବ, କିନ୍ତୁ ଦହି
ଖାଇବ ଘିଅ ମୁଁ ନ ପାଇଲେ ତୁ କହିବୁ
ଘିଅ
କରିବୁ।
ନା ମୁଁ କହିବି।
ଅମୃତଭଣ୍ଡା ପକଉଛ କାଇଁ? ଅମୃତଭଣ୍ଡା ପକେଇ ହବନି।
ଦେଇଦେବି, ତୁ କାନ୍ଦେ ପରେ କାଟିଦେଇଛି।
କଟା ତ ଖାଆନ୍ତିନି, ସେ କାଟିକି ଦେଇଛି। ଏମିତିଆ ଗୋଟେ ଟେଢାଟା। କଟାଟା ବଡ କଥା, କଟାଟା ବଡ କଥା। କଟା ଖାଇବନି। ମଝିରେ ପୁଣିକି ତ କରିଦେଇଛି, ଖାଉ ଆଉ ଗୋଟେ ବି
ଆଉ କି ଦରକାର? କିଏ ତ କି ଦରକାର ନାହିଁ।
କାଟାନ୍ତିନି।
ଏ ମୁଁ ଆଜି ଭାତ ଖାଇଛି, ଜାଣିଛ କିସ?
ବଡ ବଡ କାଇଁ ବୋଉ ତ ମୋଟେ କିଛି ଆମର ଜାଣୁନି। କାଟନ୍ତିନି କହୁନାହାନ୍ତି ଟିକେ।
ଚାଉଳ ସେଠି ଧୋଇବ, ମୁଠେ ଅରୁଆ ଚାଉଳ ମୁଠେ ପକେଇଦବ।
ହୁଁ, କିଏ ଥର ପକେଇବ?
ଭାତ କରିବ, ସେଟା ନିୟମ ତାର ଆଗରୁ। ଆଉ କାଟୁନଥିଲେ।
ଗୋଟା ମିଶା ସବୁ ପଡିବ, ସିଝିଗଲେ ସେଟା ତାକୁ ଖିଆଯିବ।
ଅରୁଆ ଚାଉଳ ମୁଠେ ପକେଇବ।
ମାନେ ଧୋଇକି ସବୁ ଖାଇବନି, ଅରୁଆ ଚାଉଳଟା ଟିକେ ପଡିବ। କରିବ ସେଗୁଡା ନା ଆଉ।
ଦେଇକି ଆଉ
ପନିକି ଧରିବୁନି କି ଛୁରୀ ଧରିବୁନି, ଏ ସବୁ ଇଏ ଏଇ କିସ ଆମର ଗିଲାସ ଆଳୁ କାକୁଡ଼ି ମାକୁଡ଼ି ସବୁ ଫାଳ କରିକି
ଗିଲାସ।
ଏଇ ସେ ଆଗରୁ କେତେ କାଟୁଥିଲେ ନା, ଏଇ ଯୋଉ ତାର ଇଏ ନୁହେଁ ନା ବାହୁଙ୍ଗା, ସେଇଗୁଡାକ ଦି ସାଇଡ।
ହଁ।
କଣ ହଁ କରିକି ନ ମାନିଲେ ଗଲା, କିଏ ତାର ନ ମାନିବ ଯଦି ଆଉ ତ କିଏ, କିନ୍ତୁ କଟା ମୁଟେ ଖାଆନ୍ତି, କଟାଟା ମୁଟେ ବାର।
ନାଇଁ, ମୁଁ ତ ହେଇ ସେ କଥା କହୁଥିଲି।
ସବୁ ଆଣି ଗ୍ଲାସରେ ଫୁଟେଇ ଖାଆନ୍ତି।
ହଁ, ସେଇ ଗ୍ଲାସରେ କରିବ।
କୋବି ଆଣିକି ଗ୍ଲାସରେ ଫୁଟେଇକି ନେଇକି ଖାଆନ୍ତି।
ହଁ, ମନା କରିବେ କାଳେ ଯଦି ଇଏ କରିବ ଆଉ କଣ।
ଏ ବାହାବେଳେ ଯେ ଖଳାରେ ଯେ ରୋଷେଇ ହଉଥିଲା।
ହଁ,
କେଣି ବାହାରକୁ କଟା ହଉଥିଲା ନା?
କେମିତି କାଟୁଥିଲା? ଏଇ ଗ୍ଲାସରେ ପରା ଆମେ କୁଟୁଥିଲେ।
ନା ନା, ବାହାବେଳୁ କଟା ହୁଏନି।
ଫୁଲକୋବି ଗୁଡା ସବୁ ଗ୍ଲାସରେ ଆମେ କୁଟୁଥିଲେ।
ହଁ, ବନ୍ଧାକୋବି।
ଫୁଲକୋବି ଏଗୁଡା ସବୁ ଆଳୁ ଗୁଡାକୁ ଗାବ ଗାବ କାଟୁଥିଲେ।
ହଁ।
କାଲା ସବୁ ଘାଣ୍ଟ କରିଥିଲେ।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତି ଚାଲିଛି, କଟା ହବ ନା ନାହିଁ, କଟା ହବ ନା ନାହିଁ। ବାକି କଟା ଖାଆନ୍ତିନି।
ଏଇ ଯେ ଏଇଠି ପକା ପିଣ୍ଡି ନଥିଲା ନା, ଏଇଠି ସମସ୍ତେ ମିଶିକି ଖାଉଥିଲେ।
ଆଜି ରାତି ବହୁତ ହେଲାଣି, ଆଉ ଆମେ ତ କିଛି ଖାଇନୁ, ଯାହା ଇଭିନିଂରେ ହିଁ ଖାଇଥିଲୁ। ଆଉ ମାନେ କିଛି ରନ୍ଧା ହେବନି କି ଇଭିନିଂ ପରେ ଆଉ କିଛି ଖିଆ ହେବନି। ତ ବାପା ବି ଯାହା ସନ୍ଧ୍ୟାବେଳେ, ସିଏ ତ ଡ୍ୟୁଟି ଥିଲେ, ସନ୍ଧ୍ୟାବେଳେ ଯାହା ଖାଇଦେଲେ। ଆଉ ମୋତେ ଏତେ ଜୋରସେ ଭୋକ ଲାଗିଲା, କ'ଣ କରିବି, ପେଟ ଖେଞ୍ଚିଲାଣି, ପୁଣି ମେଡ଼ିସିନ ଖାଇବାର ଥିଲା ରାତିରେ। ସେଥିପାଇଁ କାହ୍ନା ମୁଁ ଗୋଟେ ଗୋଟେ ଆପଲ୍ ଖାଇଦେଲୁ। ତାପରେ ସମସ୍ତେ ଶୋଇତେ ଗଲେ। 10ଟା, 10:30, 11ଟା ହେଇଗଲାଣି। ତ ଶୀତ ବି ବହୁତ ଲାଗୁଛୁ। ଏଣିକି ବି ଦେଖିପାରୁଥିବେ ମୋ ଟିକିଲିକୁ। ଆଉ ସେଗୁଡ଼ା ନା ମାନେ ବହୁତ ମାନେ ପୋଡ଼ା ପୋଡ଼ି ଟିକେ ଟିକେ କରୁଛି, ଆଉ ଭଲ ଲାଗୁନି ଦେହଟା, ମୁଣ୍ଡ ମୁଣ୍ଡ ସବୁ ବିନ୍ଧୁଛୁ କାହିଁକି ଏଇଭଳିଆ ସାଇଡ଼୍ରେ। ତ ଚାଲନ୍ତୁ ଆଉ ଶୋଇପଡ଼ିବା ଟିକେ। ପାଠ ସାଠ ପଢ଼ୁଥିଲେ, ଇଏ କରୁଥିଲେ, ଆଉ ଟିଭି ଦେଖୁଥିଲେ, ଏମିତି ହିଁ ଟାଇମ୍ ଗଲା। ଆଉ ଚାଲନ୍ତୁ ଏଥର ଶୋଇପଡ଼ିବା। Good night, sweet dream, take care. ପୁଣି କାଲି ସକାଳେ ଆପଣଙ୍କ ସହିତ ପୁଣି ଦେଖାହେବ। ଆଉ ଯେଉଁମାନେ ବି ମୋ ପେଜ୍ରେ ପୁରା ନ୍ୟୁ ଅଛନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ।